ବିହସ ହୋଇ ପଡୁଛ, ସେ ସବୁ କଥା ମୁଁ ଭଲ ଭାବେ ଜାଣେ। କାଠି ଧରି ଟାକି ରହିଲେ ହେବ ନାହିଁ ମହାମନ୍ତ୍ରୀ, ଏଥର ପଶା ଖେଳଟା ଆରମ୍ଭ କରିଦିଅ।
ତା ନହେଲେ ଦେବର୍ଷି, ତୁମେ ତ ଦେଖିଛ ମୋ ଭାଇମାନଙ୍କର ମୃତ୍ୟୁ ଦୃଶ୍ୟ, ତୁମେ ତ ଶୁଣିଛ ସେମାନଙ୍କର କରୁଣ କଣ୍ଠର ଆର୍ତ୍ତନାଦ। ସେ କଥା ମନେ ପଡ଼ିଲେ ମୋ ପେଟ ଭିତରେ ଆକାଶ ପାତାଳ ତଳ ଉପର ହୋଇ ବିଦ୍ରୋହ ସୃଷ୍ଟି କରେ, ବିଦ୍ରୋହ। ଆଖି ସାମ୍ନାରେ ଧପ ଧପ ହୋଇ ନିଆଁ ଜଳି ଉଠେ, ନିଆଁ। ତେଣୁ ମୁଁ ଚାହେଁ ଦୁର୍ଯ୍ୟୋଧନର ସର୍ବନାଶ ଆଉ କୁରୁବଂଶ ଧ୍ୱଂସ।
ଏଇଥର କୁରୁ ପାଣ୍ଡବଙ୍କ ମଧ୍ୟରେ ଅନ୍ତର ବିବାଦ ଭୟଙ୍କର ହୋଇ ଉଠିବ। ପଶା ଖେଳ ହେବ, ଉଭୟ ପକ୍ଷରେ ସର୍ବନାଶ ଜଣାଯାଏ। କିଏ ଅନ୍ୟ ମହଲରେ ରହି ପଶା ଖେଳର ଚାଞ୍ଚଲ୍ୟ ସୃଷ୍ଟି କରିଦିଏ। ନାରାୟଣ ନାରାୟଣ ନାରାୟଣ।
ସରଜ ପାଣ୍ଡବମାନଙ୍କ ଖୁବ୍ ଶ୍ରଦ୍ଧା ବଢ଼ିଯାଇଛି। ଚନ୍ଦ୍ରବତୀ ବିବାହରେ ମୋର ଯୋଉ ତୀବ୍ର ଅପମାନ ହୋଇଛି, ତାରି ମୂଳ କଳନ୍ତର ସହିତ ପାଣ୍ଡବମାନଙ୍କୁ ଦେଗୁଣ ଅସୁଲ କରିବି। ରାମ କୃଷ୍ଣଙ୍କ ପାଖରେ ମୁଁ ଲଜ୍ଜିତ, ନିଷ୍ପିତ, ନତଜାନୁ ହୋଇ କନ୍ୟା ସମ୍ପ୍ରଦାନ କରିଛି। ତେଣୁ ତାଙ୍କୁ ପରମନ୍ତରେ ରଖିବି ନାହିଁ, ତାଙ୍କର ସ୍ଥାନ ହେବ ନିର୍ଜନ ଜଙ୍ଗଲରେ।
ଖାଲି ପ୍ରତିଜ୍ଞାଟା ମୋର ମୋର କହିଲେ ହୁଏ ନା ସଖା, କହିବା କଥା କାର୍ଯ୍ୟରେ ପରିଣତ କରିବାକୁ ହେବ। କରିବା ତୁମର କର୍ତ୍ତବ୍ୟ। ବଳରାମଙ୍କର ହସ୍ତିନାପୁର ଅଭିଯାନରେ କେବଳ ପାଣ୍ଡବ ମାନେ। ତେଣୁ ଆପଣଙ୍କର କଣ୍ଠରେ କଣ୍ଠ ମିଶାଇ ସୁରସ୍ୱରରେ ଗାଇ ଉଠିବେ ପାଣ୍ଡବ ମାନଙ୍କର ଧ୍ୱଂସ ଗୀତି।
ତୁମ ଦୁଇ ସଖାଙ୍କ ଗୀତ ଉପରେ ତାଳ ଦେଇ ଧରିବି ଧ୍ୱଂସର ତାଳ ମୃଦଙ୍ଗ। ଭଣଜା, ଆଉ ଡେରି ନ କରି ଯୁଧିଷ୍ଠିରଙ୍କ ନିକଟକୁ ନିମନ୍ତ୍ରଣ କର
ହଁ,
ପଶା ଖେଳିବା ଲାଗି। ମୁଁ ଏ କାଠି ଗଡ଼ାଇ ସେମାନଙ୍କୁ ହରାଇବି, ଫଳରେ ସେମାନେ ରାଜ୍ୟ ସମ୍ପଦ ହରାଇ କରିବେ ବନଗମନ।
ହଁ, ଠିକ ସଖା, ଆଉ ହେ ମନ କରି ରହିଲେ ହେବ ନାହିଁ। ଯୁଧିଷ୍ଠିର ନିକଟକୁ ଖୁବ ପଶା ଖେଳିବା ଲାଗି ନିମନ୍ତ୍ରଣ କର।
ସଖା। ଓ ମାମାଶ୍ରୀ, ଏଇ ପଶା ଖେଳରେ ହାରିବ ଯେପରି ଅପଦସ୍ଥ ନୁହେଁ।
ତୁମେ ଯଦି ପଶା ଖେଳରେ ହାରିଯାଅ, ତାହେଲେ ତୁମର ଏ ମାମାଶ୍ରୀ ତୁମମାନଙ୍କ ସମ୍ମୁଖରେ ଆତ୍ମହତ୍ୟା କରିବ ଭଣଜା, ଆତ୍ମହତ୍ୟା କରିବ।
ତାହେଲେ କାଲିଠାରୁ ମୁଁ ପଶା ଖେଳର ଆରମ୍ଭ କରିଦେଉଛି। ଆସ ସଖା, ଯୁଧିଷ୍ଠିରଙ୍କ ପାଖକୁ ମୁଁ ନିମନ୍ତ୍ରଣ କରିଦିଏ।
ତେବେ ଚାଲନ୍ତୁ ମିତ୍ର।
ଆସନ୍ତୁ ସଖା।
ହେ ପ୍ରଭୁ ଯଦୁପତି, ମତେ ସୁଯୋଗ ଦିଅ ପ୍ରତିଜ୍ଞା ପୂରଣ ପାଇଁ। ତୁମେ କୁରୁବଂଶ ଧ୍ୱଂସର ଅଧିନାୟକ, ମୁଁ ଉପଲବ୍ଧି ମାତ୍ର। ଆପଣଙ୍କୁ ସମ୍ମୁଖରେ ରଖି ଶକୁନି ଚାଲିଛି ଦ୍ରୁତ ଗତିରେ ପ୍ରତିଶୋଧ ନେବା। ପ୍ରତିଶୋଧ ହିଁ ମୂଳ ମନ୍ତ୍ର ମୋର। ଯେ ପର୍ଯ୍ୟନ୍ତ ଦୁର୍ଯ୍ୟୋଧନର 100 ଭାଇଙ୍କୁ ହରାଇ ନ ମାରିଛେ, ସେ ପର୍ଯ୍ୟନ୍ତ ମୋ ଆଖିର ଲୁହ ଲିଭିବ ନାହିଁ କି ଛାତିର କୋହ କମିବ ନାହିଁ। ତେଣୁ ମୁଁ ଚାହେଁ ଦୁର୍ଯ୍ୟୋଧନର ସର୍ବନାଶ ଆଉ କୁରୁବଂଶ ଧ୍ୱଂସ।
ସକୁନି ନିଆଁ। ଏଇ ନିଆଁ ଦିନେ ଜଳିବ, ଜଳି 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 ଏ ସାରା କୁରୁବଂଶଟାକୁ ନିପାତ କରିବ।
ଶକୁନିର କପଟ ଚକ୍ରାନ୍ତରେ ଦୁର୍ଯ୍ୟୋଧନ, କର୍ଣ୍ଣ, ଜୟଦ୍ରଥ, ଦୁଶାସନ ରାଜି ହୋଇଛନ୍ତି। କୁରୁ ପାଣ୍ଡବଙ୍କ ମଧ୍ୟରେ ପଶା ଖେଳ କରାଇ ପାଣ୍ଡବମାନଙ୍କୁ ସର୍ବହରା କରାଇବି। ତା ନହେଲେ ଶକୁନିର ପ୍ରତିଜ୍ଞା ପୂର୍ଣ୍ଣ ହେବ ନାହିଁ କି କୁରୁବଂଶ ଧ୍ୱଂସ ହେବ ନାହିଁ। କୁରୁପତି ଦୁର୍ଯ୍ୟୋଧନ ଚାହେଁ ପାଣ୍ଡବକୁ ହରାଇ ଦ୍ରୌପଦୀକୁ ନିର୍ଯାତନା କରାଇବେ, କିନ୍ତୁ ଏ କଳହ ପ୍ରିୟ ବଞ୍ଚିଥିବା ପର୍ଯ୍ୟନ୍ତ ଯାଜ୍ଞସେନୀର କେହି ନିର୍ଯାତନା କରିପାରିବେ ନାହିଁ। ବରଂ ଉଲଗ୍ନ ହେବେ କୁରୁକୁଳ ଓ କୂଳବଧୂମାନେ।
କେ ଜାଣି ପାରିବ ମାୟା ତୁମରି ହୋ, କେ ଜାଣି ପାରିବ ମାୟା ତୁମରି।
ନାରାୟଣ ନାରାୟଣ
କୃଷ୍ଣ ହେ ତୁମେ ନର କେଶରୀ, କୃଷ୍ଣ ହେ ତୁମେ ନର କେଶରୀ। କାଳୀ ରୂପରେ ତୁମେ ଗ୍ରାସୁଛ, ଗୁଣିଆ ରୂପରେ ତୁମେ ଝାଡୁଛ। କାଳୀ ରୂପରେ ତୁମେ ଗ୍ରାସୁଛ, ଗୁଣିଆ ରୂପରେ ତୁମେ ଝାଡୁଛ। ସର୍ବଧାମରେ ତୁମେ ଅଛ ପୂରି, ଅଟକ ପାଇକି ରୁହନ୍ତି ଘୁରାଇ। ନ ଜାଣି ପାରିବ ମାୟା ତୁମରି ହୋ, କେ ଜାଣି ପାରିବ ମାୟା ତୁମରି। କୃଷ୍ଣ ହେ ତୁମେ ନର କେଶରୀ, କୃଷ୍ଣ ହେ ତୁମେ ନର କେଶରୀ। ନାରାୟଣ ନାରାୟଣ।
ନାରାୟଣ ନମ ନାରାୟଣ।
ଏ କଣ ଦେବର୍ଷି, ଆଜି ଏପରି ବିରସ ମନ କାହିଁକି? କାରଣ କଣ?
ହେ ଅନ୍ତର୍ଯାମୀ ନାରାୟଣ, ଏ ଛଳନା କାହିଁକି? ଆପଣ କହିଛନ୍ତି ଯାହାକୁ ହୁଏ ମୁଁ ସଦୟ, ତା ହୃଦୟରେ ଜ୍ଞାନ ଉଦୟ। ଆପଣ ଯାହାକୁ ହୃଦୟରେ ଆଶ୍ରୟ ଦେଇଛନ୍ତି ତାହାକୁ ଦୁରାଚାର ହସ୍ତରେ ନିର୍ଯାତନା କରାଉଛନ୍ତି କାହିଁକି ପ୍ରଭୁ?
ଦେବର୍ଷି, ହୃଦୟସ୍ଥିତ କରିଥାଅ ଧ୍ୟାନ, ପାଇବୁ ଶ୍ରୀହରି ଦର୍ଶନ। ଏଇ ଦେଖ ଦେବର୍ଷି, ଦ୍ରୌପଦୀକୁ ଦୁଶାସନ ବଳାତ୍କାର କେଶ ଧରି ଟାଣି ଟାଣି ନିଏ କୁରୁସଭା ମଧ୍ୟକୁ। ଏଣେ ଦେଖ, ସଭା ମଧ୍ୟେ ସତୀ ନାରୀକୁ ବିବଚନ କରିବାକୁ ହୁଏ ଅଗ୍ରସର ପାପୀ ଦୁଶାସନ।
ପ୍ରଭୁ, ଆପଣଙ୍କର ଏ ମାୟା ଆପଣଙ୍କ ଅଗୋଚର, କାହୁଁ ଜାଣିବେ ଏ ନରଛାର। ପ୍ରଭୁ, ମୁଁ ଟିକେ ହସ୍ତିନାକୁ ଯିବି ପ୍ରଭୁ।
ଯାଆନ୍ତୁ ଦେବର୍ଷି, ଦ୍ରୌପଦୀ କୁନ୍ତୀକୁ ସାନ୍ତ୍ୱନା ଦେଇ ଚଞ୍ଚଳ ଫେରି ଆସିବେ ଏଇ ଦ୍ୱାରିକା ଦରବାରକୁ।
ତାହେଲେ ମୁଁ ଆସୁଛି ପ୍ରଭୁ। ନାରାୟଣ ନାରାୟଣ ନାରାୟଣ
କେ ଜାଣିପାରିବ ମାୟା ତୁମରି, ଓ କେ ଜାଣିପାରିବ ମାୟା ତୁମରି। କୃଷ୍ଣ ଆଗେ ଗୋବିନ୍ଦର କେଶରୀ, କୃଷ୍ଣ ଆଗେ ଗୋବିନ୍ଦର କେଶରୀ, କୃଷ୍ଣ ଆଗେ।
ଭକ୍ତକୁ ଦୁର୍ଜନ ହସ୍ତରୁ ଉଦ୍ଧାର କରିବା କର୍ତ୍ତବ୍ୟ ମୋର, ସେଥିପାଇଁ ମୋତେ ଡାକନ୍ତି ଭକ୍ତାଧୀନ। ଯାଜ୍ଞସେନୀ, ଯାଜ୍ଞସେନୀ, ଅପେକ୍ଷା କର, ଭୟ କର ନାହିଁ ଦେବୀ, ଛାଇ ପରି ମୁଁ ତମ ପାଶ୍ଚାତ୍ୟରେ ଜାଗ୍ରତ ଅଛି।
ଆଜି କାହିଁକି ମନଟା ଏପରି ଚଞ୍ଚଳ ହୁଏ? ରାଧାକୃଷ୍ଣ ମନ୍ଦିରକୁ ଯିବା ସମୟରେ ହଠାତ୍ କାହିଁକି ପୂଜା ଡାଲାଟା ଖସି ପଡ଼ିଲା? ତାପରେ ଅମଙ୍ଗଳ ସୂଚନା ଦେଇ ପେଚାଟା ରାବି ଉଠିଲା କାହିଁକି? ହେ ପ୍ରଭୁ ଯଦୁପତି, ଏ ଦୁର୍ଯୋଗ ଭିତରେ ଜଣାଉଛି ହସ୍ତିନାରୁ ମୋର ସ୍ୱାମୀମାନଙ୍କୁ ନିର୍ଭୀକ ଭାବରେ ଫେରେଇ ଆଣନ୍ତୁ ଯେପରି।
ଦ୍ରୌପଦୀ, ଦ୍ରୌପଦୀ,
କଣ ମା?
ଯୁଧିଷ୍ଠିର ଭାଇମାନଙ୍କର ହସ୍ତିନା ଧରି କାହିଁକି ଯାଇଛ ଜାଣ ମା?
ନାରାୟଣ ନାରାୟଣ ନାରାୟଣ। ଧର୍ମରାଜାଙ୍କୁ ହସ୍ତିନା ଯିବାକୁ ତୁମେ ଆଦେଶ ଦେଇଛ ମା?
ହଁ, ଗଲାବେଳେ ଅନୁମତି ଚାହିଁଲେ, ସେମାନଙ୍କ ସଜାଗ ଦେଖି ମନା କରିଦେଲି। ସେଇ କଥା ବାବୁ ବାବୁ ଅନିଚ୍ଛା ସତ୍ତ୍ୱରେ କହିଦେଲି ଯାଅ ବୋଲି।
ସେମାନଙ୍କ ଯିବାରେ କଣ କ୍ଷତି ରହିଲା ଦେବର୍ଷି?
ଘୋର କ୍ଷତି ମା। ସକୁନି ଗୋଟିଏ ଚକ୍ରାନ୍ତ କରିଛି। ପଶା ଖେଳରେ ଯୁଧିଷ୍ଠିରଙ୍କୁ ହରାଇ ବଡ଼ ଅପମାନିତ କରିବ।
କିପରି?
ନାରାୟଣ ନାରାୟଣ ନାରାୟଣ। ସକୁନିକୁ ପଶା ମନ୍ତ୍ର ଆସେ, ସେ ଯାହା ଡାକିବ ଦାନ ତାହା ହିଁ ପଡ଼ିବ। ଏଥିରେ ଦୁର୍ଯ୍ୟୋଧନଙ୍କୁ ଜିତାଇ ପାଣ୍ଡବମାନଙ୍କୁ ହରାଇ ବଡ଼ ଅପମାନିତ କରିବ।
ମା, ତୁମରି ହିସାବରେ ବଡ଼ ଭୁଲ ହେଇଗଲା ମା। ଯଦି ପଞ୍ଚପୁତ୍ର ତୁମର ପଶା ଖେଳରେ ଅପମାନ ହୁଅନ୍ତି, ସେଇଠୁ ବୀର ପ୍ରଚଣ୍ଡ ପ୍ରତାପୀ ବୃକୋଦର ନିଶ୍ଚୟ ରାଗରେ ଜଳି ଉଠିବେ। ତାପରେ ଉଭୟ ପକ୍ଷରେ ନିଶ୍ଚୟ ଗଣ୍ଡଗୋଳ ହବ।
ଗଣ୍ଡଗୋଳ ନୁହେଁ ଯାଜ୍ଞସେନୀ, ବିତ୍ପାତ, ଘୋର ବିତ୍ପାତ। ନାରାୟଣ ନାରାୟଣ ନାରାୟଣ।
ମା, ତେବେ କଣ କରାଯିବ କୁହ ମା? ସେମାନଙ୍କୁ କିପରି ହସ୍ତିନାକୁ ଫେରେଇ ଆଣିବା କୁହ ମା, କୁହ।
ଆଉ ଫେରାଇ ଆଣିବା ଉପାୟ ନାହିଁ ମା। ସେଇ ଭଗବାନଙ୍କ ଡାକ, ନିଶ୍ଚୟ ମୋର ପଞ୍ଚପୁତ୍ରକୁ ବିପଦ ସିନ୍ଦୁର ଉଦ୍ଧାର କରିବେ। ମୁଁ କିଛି ଜାଣେ ନା। ଯଥା ଧର୍ମ ତତ ଜୟ, ଯଥା ଧର୍ମ ତତ ଜୟ, ଯଥା ଧର୍ମ ତତ ଜୟ।